ପୁଣ୍ୟ ମାଟି, ଯେଉଁମାନେ ଶହୀଦ ମାଟି, ମନ୍ଦିରର ମାଟି, ପୁଣ୍ୟ ପବିତ୍ର ମାଟିକୁ ନେଇ ଆମେ ସମସ୍ତେ ଘର ଘର ବୁଲି ମାଟି ସଂଗ୍ରହ କରିବୁ ଏବଂ ସେ ମାଟିକୁ ବ୍ଲକ ସ୍ତରରେ ସମସ୍ତେ ଏକଜୁଟ ହେବେ, ବ୍ୟାପକ କାର୍ଯ୍ୟକ୍ରମ ହେବ। ସେଠୁ ପୁଣି ରାଜ୍ୟକୁ ଯିବ ଭୁବନେଶ୍ୱର, ଭୁବନେଶ୍ୱରରୁ ଦିଲ୍ଲୀ ଅଭିମୁଖେ ଅକ୍ଟୋବର ଶେଷ ସପ୍ତାହରେ ଯିବ ଏବଂ ସେଠି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାକୁ ଶିଳାନ୍ୟାସ କରିବେ। ପବିତ୍ର ମାଟି ପରେ ସେଠି ଗୋଟେ ସ୍ମୃତି ଚିହ୍ନ ଏବଂ ଅମୃତ ବାଟିକା, ଅମୃତ ମହୋତ୍ସବର ସେଠି ସମସ୍ତଙ୍କୁ ପ୍ରେରଣା ମିଳିବ। ସେଠି ସେ 100 ବର୍ଷ ପାଇଁ ସମସ୍ତଙ୍କୁ ଶପଥ କରାଇବେ। 2047 ମସିହା ଭାରତ କେମିତି ବିଶ୍ୱଗୁରୁ ଏବଂ ବୃକ୍ଷରୋପଣ ହେବ ଗାଁ ଗାଁରେ, ପଞ୍ଚାୟତ ପଞ୍ଚାୟତରେ, ସବୁ ଅଞ୍ଚଳରେ ଏବଂ ଯେଉଁମାନେ ସ୍ୱାଧୀନତା ସେନାନୀ ଥିଲେ ତାଙ୍କୁ ମଧ୍ୟ ସମ୍ମାନିତ କରାଯିବ, ତାଙ୍କ ପରିବାର ବର୍ଗକୁ। ଏ କାର୍ଯ୍ୟକ୍ରମ ଉଦ୍ଦେଶ୍ୟ ଏ ବିଷୟ ଆମେ ଏ କାର୍ଯ୍ୟକ୍ରମ ପାଇଁ କାଲି ଗଜପତି ଜିଲ୍ଲାର ପାରଳାଖେମୁଣ୍ଡିରେ ଆମେ ପହଞ୍ଚିଥିଲୁ। ମୁଁ ବିଶେଷ ଭାବରେ ଏ କାର୍ଯ୍ୟକ୍ରମ ପାଇଁ ଆସିଛି। ରାଜ୍ୟର ବିଜେପି ଆଜି ଗୋଟେ ଆନ୍ଦୋଳନ, ପଞ୍ଚାୟତ ପଞ୍ଚାୟତରେ ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ଆନ୍ଦୋଳନ ପାଇଁ ଡାକରା ଦେଇଛି ଏବଂ ପଞ୍ଚାୟତ ପଞ୍ଚାୟତରେ ଆନ୍ଦୋଳନ ହେଉଛି ଯେ ଯେତିକି ଟଙ୍କା ଦିଆଗଲା 18,83,000 କୋଟି 9 ବର୍ଷରେ ମୋଦି ଦେଲେ ଓଡ଼ିଶାରେ, ଇଏ ଟଙ୍କା ଯଦି ଖର୍ଚ୍ଚ ହେଇଥାନ୍ତା ବିକାଶ ଦିଶିଥାନ୍ତା ଆଉ ଭାରତ ଓଡ଼ିଶାର ଚିତ୍ର ବଦଳି ଯାଇଥାନ୍ତା। ଆଜି ଲୋକଙ୍କ ପାଖରେ ସେ ଗରିବ ଲୋକଙ୍କ ପଇସା, ଯେଉଁ ଟିକସ ପଇସା, ସେ ଠିକ ଭାବରେ ଖର୍ଚ୍ଚ ହେଲାନି। 18,83,000 କୋଟି ବାଟମାରଣା ହେଇଛି। ପଞ୍ଚାୟତ ପଞ୍ଚାୟତରେ 5 କୋଟି, 10 କୋଟି, 15 କୋଟି ଟଙ୍କା ଗୋଟେ ଗୋଟେ ପଞ୍ଚାୟତରେ 9 ବର୍ଷ ଭିତରେ ଦୁର୍ନୀତିର ସାମ୍ନାକୁ ଆସୁଛି। ଯେତିକି ଟଙ୍କା ଲୋକଙ୍କୁ ମିଳିବା କଥା ମିଳିନାହିଁ। ଏ ଦୁର୍ନୀତି ବିରୁଦ୍ଧରେ ବିଜେପି ପଞ୍ଚାୟତ ସ୍ତରରେ ଆନ୍ଦୋଳନକୁ କରିବା ପାଇଁ ଲୋକ ଲୋଚନକୁ ଆସିବା ଏବଂ ଏ ଆନ୍ଦୋଳନ ସାଧାରଣ ଲୋକଙ୍କ ପଇସା ଚାଉଳ 28 ମାସରେ ନ ଦେବା ଏବଂ ପ୍ରଧାନମନ୍ତ୍ରୀ ଯେଉଁ NRGS programme କରିଛନ୍ତି ତାକୁ ବାଟମାରଣା କରିବା, CFC SFC ବାଟମାରଣା କରିବା, MLA MP rate ବାଟମାରଣା କରିବା ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମୁଖ୍ୟତଃ ଠିକ ଉଚିତ ଲୋକଙ୍କୁ ଘର ମିଳିବା, ଘରକୁ ବି ଚୋରି କରିବା, ଗୋଟେ ଗୋଟେ ଲୋକ ବିଜୁ ଜନତା ଦଳ ଲୋକଙ୍କ ନାଁରେ ଅଧିକ ଘର ମିଳିବା, ଗରିବ ଲୋକ ଘର ନ ଦେବା ଏବଂ ସ୍ୱଚ୍ଛ ଭାରତରେ ପାଇଖାନା ସମସ୍ତ 86 ଲକ୍ଷ ଲୋକଙ୍କୁ ପାଇଖାନା ଓଡ଼ିଶାରେ ଦେଇଛନ୍ତି ମୋଦିଜୀ, ସେ ଲୋକ ଠିକ ଲୋକ ସଠିକ ଲୋକ ନ ପାଇବା, 86 ଲକ୍ଷ ପରିବାର, କୋଟିଏ ପରିବାର ଓଡ଼ିଶାରେ ଅଛି, ସେ ପଇସା ନ ମିଳିବା, 5T ନାଁରେ ଆତ୍ମସାତ କରିବା, ରଙ୍ଗ ପଲିସ କରିକି କରିବା, ଏସବୁ କାର୍ଯ୍ୟକ୍ରମ ଆନ୍ଦୋଳନ କାର୍ଯ୍ୟକ୍ରମକୁ ଆମେ ଆଜି ପବ୍ଲିକଲି ଆନ୍ଦୋଳନ ପଞ୍ଚାୟତ ପଞ୍ଚାୟତରେ ଆନ୍ଦୋଳନକୁ ବିଜେପି କରାଉଛି, ଡାକରା ଦେଇଛି ଆଉ ସମସ୍ତେ ଏଥିରେ ସାମିଲ ହେଉଛନ୍ତି। ଏଥିରେ ସେମାନେ ନୈତିକତା, ନୈତିକ ସାହସ ନାହିଁ, ତାର ଉତ୍ତର ଦେଇପାରୁନାହାନ୍ତି। ଦୁର୍ନୀତି ଭ୍ରଷ୍ଟାଚାର ଗାଁ ଗାଁରେ ପଞ୍ଚାୟତ ପଞ୍ଚାୟତ ହେଇଛି। ଯୋଉ ଦପ୍ତର ଗଲେ ବିନା ପଇସା ନାହିଁ, ପରସେଣ୍ଟେଜର ସରକାର। ଏ ସରକାର ଗୋଟେ ଲିଜ୍ର ସରକାର ଚାଲିଛି, ଏଠି ଲୋକ ପ୍ରତିନିଧିର ସରକାର ନାହିଁ, ଲିଜ୍ ଦେଇ ଦିଆହେଇଛି। ମୁଖ୍ୟମନ୍ତ୍ରୀ ଅଦୃଶ୍ୟ ହେଉଛନ୍ତି, ମନ୍ତ୍ରୀମାନେ ଅଦୃଶ୍ୟ ହେଇଗଲେଣି, MLA ମାନଙ୍କର କିଛି କ୍ଷମତା ନାହିଁ, ମନ୍ତ୍ରୀମାନଙ୍କର ତ କ୍ଷମତା ନାହିଁ ଏବଂ ଇଏ ଗୋଟେ ଲିଜ୍ ଦେଇଥିବା ସରକାର। କିଛି ଲୋକଙ୍କୁ ଏଠି ଫ୍ରାଞ୍ଚାଇଜ ଦିଆହେଇଛି ଏବଂ ଲିଜ୍ ଦିଆହେଇଛି ଯେ ତୁମେ ଏ ସରକାର ପଇସା ରୋଜଗାର କରିବା, ଦୁର୍ନୀତିରେ ବୁଡ଼ି ରହିବା ଏ ସରକାର ହେଇଛି। ଏ ସରକାର ନା ସାଧାରଣ ଲୋକ କହିବାର ଅଧିକାର ଅଛି, MLA ମନ୍ତ୍ରୀମାନେ ମଧ୍ୟ ତାଙ୍କ କଥାକୁ ପ୍ରକାଶ କରିପାରୁନାହାନ୍ତି, ଭୟରେ ଅଛନ୍ତି, ଆତଙ୍କରେ ଅଛନ୍ତି। ମନ୍ତ୍ରୀ ବିଧାୟକ ମାନେ ତାଙ୍କ ସ୍ପଷ୍ଟତାର ସହିତ କହିପାରୁନାହାନ୍ତି, ଆଉ ଜଣେ ଅଧେ ଯିଏ କହୁଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ଯିଏ ଠିକ କଥା କହୁଛନ୍ତି। ଇଏ ଗୋଟେ ବିସ୍ଫୋରକ ସ୍ଥିତିକୁ ଯାଉଛି, ଇଏ ଦିନେ ଗୋଟେ ବିସ୍ଫୋରଣ ହବ, ଓଡ଼ିଶା ରାଜନୀତିରେ ବିସ୍ଫୋରଣ ହେବାକୁ ଯାଉଛି, ତାର ପ୍ରକ୍ରିୟା ଆରମ୍ଭ ହେଇଛି। ଏବଂ ସବୁଠୁ ବଡ଼ କଥା, ଗଜପତି ଜିଲ୍ଲାରେ ଆଜି ଆପଣଙ୍କର ଜଳସେଚନର ବ୍ୟବସ୍ଥା ନାହିଁ। ଲୋକ ଚାଷୀ ଚାଷ କରିବା ପାଇଁ ଆଗ୍ରହ ଅଛି, କିନ୍ତୁ ସେ ଦି ତିନିଟି କ୍ୟାସ୍ କ୍ରପ୍ କରିବ, ଯୋଉ ଚାଷ କରୁଛି ନିଜ ଉଦ୍ୟମରୁ କରୁଛି। ଯାହା ଗଜପତି ମହାରାଜଙ୍କ ସମୟରେ ଯୋଉ ଜଳସେଚନ ପ୍ରକଳ୍ପ ହେଇଥିଲା ତାକୁ ରିଭାଇଭ କରିବା, ତାକୁ ପୁଣି ଠିକ ଢଙ୍ଗରେ ଚଲେଇବା, ସେ ପ୍ରୋଜେକ୍ଟ ମଧ୍ୟ କରାହବ। ଗୋଟେ ପ୍ରୋଜେକ୍ଟ ହେଲା ଡମ୍ବାପୁର ପ୍ରୋଜେକ୍ଟ, 17 ବର୍ଷ ହେଲା ସରକାର ଏତେ ସକ୍ରିୟତା, 17 ବର୍ଷ ଧରି ସେ ଡମ୍ବାପୁର ଜଳସେଚନ ପ୍ରକଳ୍ପ କମ୍ପ୍ଲିଟ୍ ହେଇପାରିଲା ନାହିଁ। ଚାଷୀ ଚାଷ କରିବ, ସରକାର ଦାୟିତ୍ୱ ହେଉଛି ଜଳସେଚନ ବ୍ୟବସ୍ଥା କରିବା, ରାସ୍ତାଘାଟ କରିବା, ସ୍କୁଲ କଲେଜ କରିବା, ଏସବୁ ବ୍ୟାପକ ବ୍ୟବସ୍ଥା କରିବା। ଆଜି ଏମାନେ ଯେତିକି ବ୍ୟବସ୍ଥା ଅଛି, ସବୁଠୁ ଆଜି ଗୋଟେ ଚିନ୍ତାଜନକ ବିଷୟ ଓଡ଼ିଶା ରାଜ୍ୟରେ ଘଟିଛି, ଗଜପତି ଜିଲ୍ଲାରେ ତା ପ୍ରଭାବ ପରିଲକ୍ଷିତ ହେବ। 56,000 ସ୍କୁଲ ଆଜିଠୁ ବନ୍ଦ ହେଇଛି, ପାଠପଢ଼ା ବନ୍ଦ ହେଇଛି। ଶିକ୍ଷକମାନଙ୍କର ଯେଉଁ ଦାବି ଅଛି, ବିଜେପି ତାକୁ ପୂର୍ଣ୍ଣ ପ୍ରାଣରେ ସମର୍ଥନ କରୁଛି। ତାଙ୍କର ଯୁକ୍ତି ଦାବି, ସେମାନେ ଯେଉଁ ଏଜୁକେସନ ଆମ ସମାଜକୁ, ଆମ ରାଜ୍ୟକୁ ଆଗକୁ ନେଇପାରିବ, ସେ ଏଜୁକେସନକୁ ଗୋଟେ ଚକ୍ରାନ୍ତପୂର୍ଣ୍ଣ ଭାବରେ ହାୟର ଏଜୁକେସନ, ମାସ୍ ଏଜୁକେସନକୁ ନଷ୍ଟଭ୍ରଷ୍ଟ କରାହେଉଛି। କିଛି ବର୍ଷ ହେଲା ନିରନ୍ତର ଯେଉଁ ନିଯୁକ୍ତି ହେଉନାହିଁ, ନିଯୁକ୍ତି ସ୍କୁଲରେ ଶିକ୍ଷକ ନାହାନ୍ତି, ଯେଉଁଠି ଶିକ୍ଷକ ଅଛନ୍ତି ତାଙ୍କୁ ଦରମା ମିଳୁନି, ତାଙ୍କୁ ମନ ଇଚ୍ଛା 5ଟା 10ଟା ଡିଫରେନ୍ସିଆଲ ସ୍କେଲ ଅଫ୍ ପେ ଅଛି, ତାକୁ କନସୋଲିଡେଟେଡ୍ ଦିଆହେଉଛି। ଠିକାରେ କେତେ ଦିନ ଚାଲିବ ରାଜ୍ୟଟା? ଠିକା ଶ୍ରମିକ, ଠିକା ଇଏ, ଆଉଟସୋର୍ସିଂ, କଣ୍ଟ୍ରାକ୍ଚୁଆଲ, କେଜୁଆଲ, ଏସବୁ କାର୍ଯ୍ୟ କେତେ ଦିନ ଚାଲିବ? ସ୍ଥାୟୀ ଜଣେ ଶିକ୍ଷକ ହବନି, ସେ କାହିଁ ପାଠ ପଢ଼େଇବ? ତାକୁ 2000 ଟଙ୍କା ଦରମା ମିଳିବ, ସେ କାହିଁ ପାଠ ପଢ଼େଇବ? 4000 ମିଳିବ, ତା ମିନିମମ୍ ତା ପିଲାପିଲିଙ୍କୁ ପାଠ ପଢ଼େଇବା ପାଇଁ ତାକୁ ମିନିମମ୍ ଯେତିକି ଟଙ୍କା ସମସ୍ତଙ୍କୁ ଦିଆଯାଉଛି, ସମସ୍ତଙ୍କୁ ସମାନ ଦେବା ଉଚିତ। ତାଙ୍କ ଦାବି ଯୁକ୍ତିଯୁକ୍ତ। ତାଙ୍କୁ ରେଗୁଲାରାଇଜ କରିବାର ଯେଉଁ ସିଷ୍ଟମ, ତାକୁ ବଦଳିବା ଦରକାର ଏବଂ ଇଏ ବ୍ୟବସ୍ଥାକୁ ପୂର୍ଣ୍ଣ ପ୍ରାଣରେ ଶିକ୍ଷକମାନଙ୍କ ଦାବିକୁ ଆମେ ସମର୍ଥନ କରୁଛୁ। ଗଜପତି ଜିଲ୍ଲା ବିଷୟରେ ମୁଁ କେବଳ ଦୁଇ ପଦ କହିବି। ଏଠି ୱାର୍ଲଡ ଫେମସ୍ କମଳା ହେଉଛି, ସପୁରୀ ହେଉଛି। ସେ ସପୁରୀକୁ ଆମଦାନୀ କରିବା ଏବଂ ତାକୁ ଉଚିତ ମୂଲ୍ୟ ମିଳୁନି। ମାଇନର ଫରେଷ୍ଟ ପ୍ରଡକ୍ଟ ନାଁରେ ଆଜି କେନ୍ଦ୍ର ସରକାର ଅଜସ୍ର ପଇସା ଦେଉଛନ୍ତି, ଯେଉଁ ପଇସା କିଣିବା ପାଇଁ ରାଜ୍ୟ ସରକାର ରିଭଲଭିଂ ଫଣ୍ଡ ଥିବ ନଥିବ, ସେଥିପାଇଁ କେନ୍ଦ୍ର ସରକାର ମିନିମମ୍ ସପୋର୍ଟ ପ୍ରାଇସ୍ ତାଙ୍କୁ ମିଳୁ ଏବଂ ମାଇନର ଫରେଷ୍ଟ ପ୍ରଡକ୍ଟକୁ କିଣାଯାଉ। ଏ ବ୍ୟବସ୍ଥା କେନ୍ଦ୍ର ସରକାର, ମୋଦିଙ୍କ ସରକାର ଆସିବା ଦିନଠୁ ପ୍ରଚେଷ୍ଟା କରୁଛନ୍ତି। ରାଜ୍ୟ ସେଥିରେ ଆତ୍ମୀୟତା ନାହିଁ ଯେ ଚାଷୀ ଦୁଇ ପଇସା ପାଉ, ତାର ଆର୍ଥିକ ସ୍ଥିତି ବଦଳୁ। ଯେଉଁମାନେ କାଜୁ କରୁଛନ୍ତି ତାଙ୍କ ପାଇଁ ସରକାରଙ୍କର କୌଣସି ଚିନ୍ତା ନାହିଁ। ଯେଉଁମାନେ ସପୁରୀ କରୁଛନ୍ତି ତାଙ୍କ ପାଇଁ ଚିନ୍ତା ନାହିଁ। ଗୋଟେ ଶୀତଳ ଭଣ୍ଡାରଟା ନାହିଁ ଗଜପତି ଜିଲ୍ଲା। ଏଠି କମଳା ପ୍ରଚଣ୍ଡ ପ୍ରଡକ୍ସନ ହେଉଛି, ତାର ମଧ୍ୟ କୌଣସି ବ୍ୟବସ୍ଥା ନାହିଁ। ମକା ଏଠି ହେଉଛି ଏବଂ ଏ ବ୍ୟବସ୍ଥାକୁ ମୋ ସମୟରେ ମୋର ମନେ ଅଛି, ମକାକୁ ସେତେବେଳେ 800 ଟଙ୍କା କମରେ ବିକ୍ରି କରାଗଲା। ମୁଁ ରାତି 12ଟା ବେଳେ ଡିସିସନ୍ ନେଲି, ସକାଳ 6ରୁ କିଣିବା ଆରମ୍ଭ। ଦିନ 11ଟାରେ 800 ଟଙ୍କା ଭରଣା ହେଇଗଲା। ଉମରକୋଟ ବାଲା ମୋତେ ଫୋନ କରି କହିଥିଲେ ମକା ଉଚିତ ରେଟ୍ ମିଳିଲା। ଇନଭଲ୍ଭ ଗଭର୍ଣ୍ଣମେଣ୍ଟକୁ ଇଣ୍ଟରଭିନ୍ କରିବାକୁ ପଡ଼ିବ, ଗଭର୍ଣ୍ଣମେଣ୍ଟକୁ ଇନଭଲ୍ଭ ହେବାକୁ ପଡ଼ିବ। ଇନଭଲ୍ଭ ହେଲେ ଗଭର୍ଣ୍ଣମେଣ୍ଟ ଚାଷୀ ଦୁଇ ପଇସା ପାଏ। ସରକାରଙ୍କ ବିକଳ୍ପ କ'ଣ? କେବଳ ଘୋଷଣା। ଶୀତଳ ଭଣ୍ଡାର କେବେ କରିବେ ଗଜପତିରେ, ଜଳସେଚନ ବ୍ୟବସ୍ଥା କେବେ କରିବେ, ଡବାପୁର କେବେ ସମ୍ପୂର୍ଣ୍ଣ କରିବେ? ଏବଂ ଆଜି କେବଳ ତାଙ୍କର ଚାଟୁକାର ମାନଙ୍କୁ ସେମାନେ ଦୁଇ ପଇସା ରୋଜଗାର କରିବା ଛଡ଼ା ଆଜି ସମସ୍ତେ ଆଜି ଅବହେଳିତ ଅବସ୍ଥାରେ ଅଛନ୍ତି। ତଳ ପାହାଚରେ ଥିବା ଲୋକ ପ୍ରତି ସରକାରର ଧ୍ୟାନ ନାହିଁ। ଇଏ ଗୋଟେ ଯୁବକ ବିରୋଧୀ, ଶ୍ରମିକ ବିରୋଧୀ ଆଉ ସମାଜ ବିରୋଧୀ ସରକାର। ଏ ସରକାରର ଆତ୍ମୀୟତା ନାହିଁ ଯେ ଯୁବକମାନେ ଦାଦନ ଖଟିବାକୁ ଯାଉଛନ୍ତି ବାହାରକୁ ହଜାର ହଜାର ସଂଖ୍ୟାରେ, କର୍ମସଂସ୍ଥାନ ନାହିଁ। ତେଣୁ ୟାର ଆମୂଳଚୂଳ ଗଜପତି ଜିଲ୍ଲାକୁ ସମ୍ଭାବନା ଜିଲ୍ଲା। ଏ ଗଜପତି ଜିଲ୍ଲା ଯଦି ଗୋଟେ ଛୋଟିଆ ଜିଲ୍ଲା କ'ଣ ପାଇଁ କରାହେଇଥିଲା? ଏ ଜିଲ୍ଲାର ଡିସେଣ୍ଟ୍ରାଲାଇଜ ହେବ, ଏଇ ଜିଲ୍ଲାକୁ ଦୁଇଟା ବିଧାନସଭା ହେଲା, ଏକୁ ଭଲ କି ନଜର କରିହେବ, ଦେଖି ହେବ ଏବଂ ସାମଗ୍ରିକ ବିକାଶ ହେଇପାରିବ। କିନ୍ତୁ ସେଥିରେ ସରକାର ଫେଲ୍ ମାରିଛନ୍ତି। ଗୋଟେ ଲମ୍ବା ସମୟରେ 25 ବର୍ଷର ପାଖାପାଖିର ସରକାର ଗଜପତି ଜିଲ୍ଲାକୁ ଗୋଟେ ଯୁବକମାନଙ୍କୁ କର୍ମସଂସ୍ଥାନ ଦେଇପାରୁନାହାନ୍ତି, ମହିଳାମାନଙ୍କୁ ଉପଯୁକ୍ତ ସମ୍ମାନ ଦେଇପାରୁନାହାନ୍ତି ଏବଂ ଏ ଅଞ୍ଚଳର ଚାଷୀଙ୍କୁ ଉପଯୁକ୍ତ ନ୍ୟାୟ ଦେଇପାରୁନାହାନ୍ତି। ତାଙ୍କ ମାଇନରିଟି ଫୁଡ ପ୍ରଡକ୍ଟ, ଫରେଷ୍ଟ ପ୍ରଡକ୍ଟର ବିଷୟକୁ ଧ୍ୟାନ ଦେଉନାହାନ୍ତି ଏବଂ ଏଠି ଯେଉଁ ଧାନ କିଣା ହେଉଛି ତାର କଟନୀ ଛଟନୀ ହେଉଛି, ସେତିକି ଡିଷ୍ଟ୍ରେସ୍ ସେଲ୍ ହେଉଛି, କମ୍ ପଇସା ଧାନ କିଣା ହେଉଛି। କିଣିବାରେ ବିଳମ୍ବ କଲା ବେଳକୁ ଡିଷ୍ଟ୍ରେସ୍ ସେଲ୍, ଲୋକ 1000 ଟଙ୍କା କମ୍ରେ ଧାନ ବିକୁଛନ୍ତି। ଏଭଳି ହେଉଛି। ମୋହନାରେ କାଲି ମୁଁ ବସିଥିଲି, ସେଠି ମଣ୍ଡି ନାହିଁ।
1000 ଟଙ୍କା କମରେ ଧାନ ବିକୁଛନ୍ତି, 1011 ଟଙ୍କା ଧାନ ବିକୁଛନ୍ତି। 2183 ଟଙ୍କା ଜାଗାରେ 1011 ଟଙ୍କା ଧାନ ବିକୁଛନ୍ତି। ଏଇ ବିଷୟକୁ ଆମେ ପଞ୍ଚାୟତ ସ୍ତରରେ ଘର ଘର ଏ ବିଷୟକୁ ଆନ୍ଦୋଳନକୁ ତେଜିଆନ କରିବା ପାଇଁ ମୁଁ ସେମାନଙ୍କୁ କହିକି ଆସିଛି।
ସାର୍, ଗୋଟିଏ ପଟେ 5T secretary ବା ସିଏମଓଙ୍କ କାର୍ଯ୍ୟାଳୟ ବିଭିନ୍ନ ସମାବେଶ କରୁଛନ୍ତି, ଯେତେବେଳେ ଛାତ୍ରମାନଙ୍କୁ ଡାକୁଛନ୍ତି, କିନ୍ତୁ ଗତକାଲି ସ୍ପଷ୍ଟ କରୁଛନ୍ତି ସରକାର ଯେ ଷଷ୍ଠ ଥର ପାଇଁ ଛାତ୍ର ସଂସଦ ନିର୍ବାଚନ ବନ୍ଦ କରିବା ପାଇଁ।
ସରକାର କାହାକୁ ଡରୁନାହାନ୍ତି। ଛାତ୍ର ସଂସଦ ନିର୍ବାଚନ କିଏ ବନ୍ଦ କରେ? ଗଣତନ୍ତ୍ର ବିରୋଧୀ କିଏ ହୁଏ? ଯାହା ମନରେ ଭୟ ଥାଏ, ଡର ଥାଏ। ଛାତ୍ରମାନଙ୍କ ନେତୃତ୍ୱ, ନ୍ୟାଚୁରାଲ ଲିଡରସିପ୍। ଆମେ ସବୁ ଛାତ୍ର ରାଜନୀତିରୁ ଆସିଛୁ। ସାରା ଦେଶରେ ଯେଉଁ ରାଜନୀତି ଆଜି କରୁଛନ୍ତି, ସମସ୍ତେ ଛାତ୍ର ରାଜନୀତିରୁ ଅଧିକାଂଶ ଆସିଛନ୍ତି, 70-80% ଲୋକ। ଛାତ୍ର ତାର ତା ସମସ୍ୟାକୁ ସିଏ ବୁଝିବ, ତା କରିବ। ସରକାର କ'ଣ ସବୁ କରିଦେବେ? ହାୟର ଏଜୁକେସନ ଗୋଟେ ଲେକ୍ଚରର ଆପଏଣ୍ଟମେଣ୍ଟ କରିପାରୁନାହାନ୍ତି, ଅଧ୍ୟାପକ ଗୋଟେ ସ୍ଥାୟୀ ପ୍ରିନ୍ସିପାଲ ଓଡ଼ିଶାରେ ଗୋଟିଏ କଲେଜରେ ନାହିଁ, ସ୍ଥାୟୀ ପ୍ରିନ୍ସିପାଲ ଓଡ଼ିଶାରେ ଗୋଟିଏ କଲେଜରେ ନାହିଁ। ଏ ବିଷୟକୁ ଛାତ୍ରମାନେ ଉଠେଇବେ, ତାର ଉତ୍ତର ସରକାର ପାଖରେ କିଛି ନାହିଁ। ଏମାନେ ତାଙ୍କ ଦାବି ସମସ୍ୟା, କଲେଜରେ ବିଭିନ୍ନ ପାଠପଢ଼ା ହେଇପାରୁନି, ପିଲାମାନେ ପାଠପଢ଼ା ବଞ୍ଚିତ ହେଉଛନ୍ତି, ଏକଥାକୁ ଉଠେଇବେ। ସେଥିପାଇଁ ଭୟରେ ଆତଙ୍କରେ ଛାତ୍ରମାନଙ୍କୁ ସାମ୍ନା କରିବା ନୈତିକ ସାହସ ସରକାର ପାଖରେ ନାହିଁ, ସେଥିପାଇଁ ନିର୍ବାଚନ କରୁନାହାନ୍ତି।
ସାର୍, ମୋ ମାଟି ମୋ ଦେଶ ଯୋଉ କାର୍ଯ୍ୟକ୍ରମ, ସୁନ୍ଦର କାର୍ଯ୍ୟକ୍ରମ ଆପଣ ଆରମ୍ଭ କରିଛନ୍ତି, କହିଲେ ସର୍ବସାଧାରଣ ମଧ୍ୟ ଏଥିରେ ଇନଭଲ୍ଭ ହେଇପାରିବେ। କିନ୍ତୁ ଗତକାଲି ଯେତେବେଳେ ଦେଖିବାକୁ ମିଳିଲା, କେବଳ ଆପଣଙ୍କ ଦଳର ଲୋକ ଛାଡ଼ିଦେଲେ ସର୍ବସାଧାରଣଙ୍କୁ ସେମିତି ବୋଧ ହୁଏ ସୂଚନା ମିଳିନାହିଁ କି ସେମାନଙ୍କୁ ସାମିଲ କରିବାକୁ ଦଳ ଚେଷ୍ଟା କରିନାହିଁ ବୋଲି ଉଦ୍ବୋଧନ।
କାଲି ପ୍ରାୟ ଲୋକ, ମୁଁ ଯଦି ଗଲି, ଆମେ ତ ତିନିଟା କଳସ ଧରିଥିଲୁ, କଳସୀ ତିନିଥର ଫିଲଅପ୍ ହେଲା, ପୁଣି ତାକୁ ଅଲଗା ବ୍ୟାଗ ରଖିବାକୁ ପଡ଼ିଲା। ସବୁ ଲୋକ ସାଧାରଣ ଲୋକ, ସେମାନେ ଯଦି ଇନଭଲ୍ଭ ନ ହେଇଥାନ୍ତେ, ସେମାନେ ଆସି ମାଟି ଟିକେ ଦେଇନଥାଏ। ହଁ, ଯେତିକି ଆମେ ବ୍ୟାପକ ଏ କାର୍ଯ୍ୟକ୍ରମ ଆରମ୍ଭ ହେଲେ ତୁଣ୍ଡ ବାଇଦ ଶ୍ୱଶୁର ପ୍ରଚାର ବ୍ୟାପକ ହେବ। ସବୁ ଘରୁ ଆମେ ମାଟି ଚିମଟେ ନେବୁ, ସବୁ ଘରୁ ଆମେ ମାଟି ନେବୁ। ସମସ୍ତେ ଚାଉଳ ଦିଟା ଦେବେ, ମାଟି ଟିକେ ଦେବେ। ସେ ପବିତ୍ର ମାଟି ଆଉ ପବିତ୍ର ଚାଉଳ ସେଠି ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଯେଉଁ ସ୍ମୃତି ଚିହ୍ନ ହବ ଦିଲ୍ଲୀରେ, ସେଠି ସେ ମାଟି ପଡ଼ିବ। ତାପରେ ଯୋଉ ସ୍ମୃତି ଚିହ୍ନ ହବ, ଲୋକ ତାକୁ 140 କୋଟି ଲୋକ, ସେଟା ପ୍ରେରଣାର କେନ୍ଦ୍ରବିନ୍ଦୁ ହବ, ଆମ ବିଶ୍ୱାସର କେନ୍ଦ୍ରବିନ୍ଦୁ ହବ ଏବଂ ଆସ୍ଥାର କେନ୍ଦ୍ରବିନ୍ଦୁ ହବ।
ସାର୍, ସୌମ୍ୟ ପଟ୍ଟନାୟକ ବର୍ତ୍ତମାନ ଯୋଉ ବିରୁଦ୍ଧ 5Tଙ୍କ ବିରୁଦ୍ଧରେ ପ୍ରଶ୍ନ ବାରମ୍ବାର ଆଣିଛନ୍ତି, ସେଥିପାଇଁ ସରକାର ତାଙ୍କ ଉପରେ ଯୋଉ ଆକ୍ରୋଶ ରଖୁଛନ୍ତି, ସେ ନେଇ ବାରମ୍ବାର ତାଙ୍କର ଦଳୀୟ ଯୋଉ ନେତାମାନେ ଅଛନ୍ତି ତାଙ୍କ ଭିତରେ ମଧ୍ୟ ଅସନ୍ତୋଷ ବଢୁଛି ଭିତରୁ। ଆଗାମୀ ଦିନରେ ସେମାନଙ୍କୁ ଆମେ ସ୍ୱାଗତ କରିବା।
କହିସାରିଛି, ଏହାର ବିସ୍ଫୋରଣ ହବ। ଏ ତ ଆରମ୍ଭ ହେଇଛି, ଟ୍ରେଲର ଆରମ୍ଭ ହେଇଛି। ତ ଭୟ ଆତଙ୍କ କେତେ ଦିନ ଲୋକଙ୍କୁ ଡରେଇ ଧମକେଇ ତ ରଖିବାରେ ଆରେଷ୍ଟ କରିଦବୁ। କାଲି ପରଦିନ ପରେ, 2 ଦିନ 5 ଦିନ ପରେ, 10 ଦିନ ପରେ, ଗୋଟେ ଦିନ ତ ତାଙ୍କ ମନ ଭିତରେ ସମସ୍ତେ ଯେ ଅସନ୍ତୋଷର ବିସ୍ଫୋରଣ ହବ ନା ହବନି? ସେଟା ହବାକୁ ଯାଉଛି। ସେଟା ତ ଜଳ ଜଳ ଦେଖାଯାଉଛି ଇତିହାସରେ। ଏବେ କୋଉ ଡିକ୍ଟେଟର ଏକଛତ୍ରବାଦ ଶାସନ କେବେ ଚାଲିନି, ଲିଜରେ ଶାସନ ଚାଲିନି, ଏମିତି ଶାସନ ଚାଲେନି। ଗୋଟେ ଦୁର୍ନୀତିରେ ବୁଡ଼ିଥିବା ଗୋଟେ ସରକାର ଓଡ଼ିଶାରେ କେବଳ ଗର୍ବ ଅହଙ୍କାରରେ ଗୋଟେ ସରକାର ଚାଲିବ। ଗର୍ବ ଅହଙ୍କାର ତ ଭଗବାନ କେବେ ଦେଖିନାହାନ୍ତି, ଆଉ ତାଙ୍କୁ କେମିତି ଦେଖିବେ?
5T ଗୋଟେ ସେପାରେଟ ଡିପାର୍ଟମେଣ୍ଟ ନାହିଁ, କିନ୍ତୁ 5T ନାଁରେ ରାଜ୍ୟରେ ଗୋଟେ ଚାଲିଛି।
ଆପଣ ଲେଖନ୍ତୁ, 5T department ନାହିଁ, ନୋଟିଫିକେସନ ହେଇନି, ଏଥିରେ ବ୍ୟବସ୍ଥା କିଛି ନାହିଁ, ଏଟା ଗୋଟେ ଇଏ। ଆପଣ ଲେଖିବେ ନା, ଆପଣ କହିବେ ନା।
ଯେହେତୁ ଇଲେକ୍ସନ ଇୟର, ତେବେ ବିଜେପି ପରବର୍ତ୍ତୀ ଷ୍ଟେପ
5T ଆଉ କହୁଛନ୍ତି କି? ଆଉ 5T ଆଁ?
ଉଚ୍ଛେଦ ପାଇଁ 5T ଉଚ୍ଛେଦ ପାଇଁ କିଛି
ଆଉ 5T କହୁନାହାନ୍ତି ସେ, 5T ଉଚ୍ଛେଦ କଣ? ଆଉ 5T କହୁନାହାନ୍ତି। ମୁଁ 5T ନାଁରେ ସ୍କୁଲ ଘର ଯୋଉ ଏଇ 75 ଲକ୍ଷରୁ 70 ଲକ୍ଷ ଖାଇ ଦେଇଛନ୍ତି, 3 ଲକ୍ଷ ରଙ୍ଗ ଫଙ୍ଗ ମାରି ଦେଇକି, ସେଇଟା ମୁଁ କହିଲି ଏଇଟା ଥିଲା। ଏବେ ସେ କହୁଛନ୍ତି ମୁଖ୍ୟମନ୍ତ୍ରୀ ମତେ କହିଛନ୍ତି ଯେ ମୁଁ ଯାଇକି ଲୋକଙ୍କର ଅଭିଯୋଗ ଶୁଣିବି, ଏଇଟା ସିଏ କହୁଛନ୍ତି। ଆଉ 5T ନାଁ ନଉନାହାନ୍ତି ସେ।
ନାଇଁ, ସୋସିଆଲ ମିଡିଆରେ ଯେବେ ବି ସେମାନେ ଛାଡୁଛନ୍ତି ସେମାନଙ୍କର ବିଭିନ୍ନ ପ୍ରୋଜେକ୍ଟ ଗୁଡାକ ଲିଷ୍ଟ କଲା ପରେ ସେଇଠି ତ 5T ସଚିବ ଲେଖା ଅଛି, ତାକୁ ନେଇକି ବିଜେପି
ତୁମେ 5T ବୋଲେ କିଛି ବିଭାଗ ନାହିଁ, 5T ବୋଲି କିଛି ବ୍ୟବସ୍ଥା ନାହିଁ। 5T ଯଦି ଅଛି, ସରକାର ସତ୍ସାହସ ଅଛି, ଗେଜେଟ ନୋଟିଫିକେସନ କରୁ, ତାର କୋଉ ବିଭାଗର ବୋଲି କହୁ, ଆମେ ଦେଖିବା। ତାପରେ ସେତିକି କରୁ ଆଗେ ସରକାର। 5T ବିଭାଗ ନାହିଁ ମୁଁ କହିଲି, ଆପଣମାନେ ତାକୁ ଅନୁଧ୍ୟାନ କରନ୍ତୁ, ଆପଣ ଲେଖନ୍ତୁ ତା ବିଷୟରେ। ଏଟା ଡିବେଟ୍।
ବିଜେପିର କିଛି ସାଙ୍ଗଠନିକ ଦୁର୍ବଳତା ଅଛି କି? ଯେହେତୁ ଗତକାଲି ଯେ ରଞ୍ଜନ ପଟ୍ଟନାୟକ ଯେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଥିଲେ,
କିଏ ଦଳ ଛାଡ଼ିକି ପଳେଇଲା ତା ବିଷୟରେ ଚର୍ଚ୍ଚା କରିବି ମୁଁ କାହିଁ ସମୟ ନଷ୍ଟ କରିବି? ଲୋକ ଯିଏ ଦଳରେ ଅଛି ତା ବିଷୟରେ ମତେ ପଚାର।
ତା ବିଷୟରେ ମୁଁ କହିବି। ଆମ ଦଳରେ ସମସ୍ତେ ନିଷ୍ଠାରେ କାମ କରୁଛନ୍ତି, ଅଛନ୍ତି, ପଳେଇଲା ପଳେଇଲା।
ଆଗାମୀ ନିର୍ବାଚନକୁ ନେଇ କେତେ ଆଶାବାଦୀ ଅଛନ୍ତି ସାର୍ ଆପଣ? ଆଗାମୀ ନିର୍ବାଚନକୁ ନେଇ ଦଳ କେମିତି?
100% ଓଡ଼ିଶାରେ ବିଜେପି ସରକାର କରିବ ଲୋକଙ୍କ ଆଶୀର୍ବାଦରେ। ଲୋକମାନେ ନିର୍ବାଚନ ଲଢ଼ିବେ ଏଥର। ଏଥର ନିର୍ବାଚନ ଆମେ ଲଢୁନୁ, ଏଥର ଲୋକ ନିର୍ବାଚନ ଲଢ଼ିବେ, ଲୋକ ପରିବର୍ତ୍ତନ କରିବେ। ବିଜେପି ତାକୁ ସହଯୋଗ କରିବ, କାରଣ ଆମେ ବିକଳ୍ପ ଦାୟିତ୍ୱବାନ ବିରୋଧୀ ଦଳରେ ପହଞ୍ଚୁ। ଲୋକଙ୍କର ଦାୟିତ୍ୱ, ଆମେ ବିରୋଧୀ ଦଳରେ ପହଞ୍ଚୁ, ଲୋକ ଦାୟିତ୍ୱ ହେବେ, ଲୋକ ଆମକୁ ଦାୟିତ୍ୱ ଦେବେ। 5 ବର୍ଷ ଦାୟିତ୍ୱ ଦେବେ। ଆମେ ଲୋକଙ୍କ ପାଖରେ ଆଗ୍ରହ କରୁଛୁ, 5 ବର୍ଷ ଆମେ ପରୀକ୍ଷା ନିରୀକ୍ଷା କରିବେ। ଯାହା 25 ବର୍ଷରେ ହେଇନି, ତାର 10 ଗୁଣା କାମ ଆମେ ଓଡ଼ିଶାରେ କରିକି ଦେଖିବୁ, ବିକାଶ କାମ କରିକି ଦେଖିବୁ। ଓଡ଼ିଶାର ଚିତ୍ର ବଦଳିବ 5 ବର୍ଷ ଭିତରେ।
ଗତ ଚାରିଟା ନିର୍ବାଚନ ଯଦି ଲକ୍ଷ୍ୟ କରିବା, ତେବେ ନିର୍ବାଚନ କେବଳ 70, 20% କେବଳ ଭୋଟିଂ ଭୋଟର ମାନଙ୍କ ଦ୍ୱାରା ହଉଛି, ବାକି ତ 70% ସବୁ ଆଡମିନିଷ୍ଟ୍ରେସନ ନିଜେ ହ୍ୟାଣ୍ଡଲିଂ କରୁଛି, ଯାହାକି ପାୱାର ୟୁଟିଲାଇଜ କରି।
ଲୋକମାନେ ଏଥର ଲୋକ ନିର୍ବାଚନ ଲଢିବେ, କୋଉ ଆଡମିନିଷ୍ଟ୍ରେସନ ନିର୍ବାଚନ ଲଢିବନି। ଲୋକ ଏଥର ନିର୍ବାଚନ ଲଢିବେ। 20 ବର୍ଷ ହେଲା ଯୋଉ ବିଷୟ କହୁଛନ୍ତି, ସେଟା କଂଗ୍ରେସ ବିରୋଧୀ ଦଳରେ ଥିଲା, ଆମେ ବିରୋଧୀ ଦଳରେ ନଥିଲୁ। ବିରୋଧୀ ଦଳରେ ଆମେ 19 ମସିହାରେ ଆଇଲୁ। 19 ମସିହାରେ ବିରୋଧୀ ଦଳରେ ଆଇଲୁ, 24ରେ ଆମେ ସରକାର କଲୁ। 23ରେ ନିର୍ବାଚନ ସରକାର କଲୁ, 24ରେ ଇଲେକ୍ସନ ସରକାର କଲୁ।
ରାଜ୍ୟରେ ଯୁବ ଭୋଟର ରହିଛନ୍ତି 6 ଲକ୍ଷ, ସେମାନେ କଣ ବିଜେପି ଆଡ଼କୁ ଆକୃଷ୍ଟ ହେବେ?
ସବୁ ଯୁବକମାନେ ବିଜେପି ସାଙ୍ଗରେ ଅଛନ୍ତି। ଯୁବକମାନେ ପରିବର୍ତ୍ତନ ଚାହୁଁଛନ୍ତି, ମହିଳାମାନେ ପରିବର୍ତ୍ତନ ଚାହୁଁଛନ୍ତି।